କଖାରୁ ମଞ୍ଜିରେ ରହିଛି ଅନେକ ଚମତ୍କାରୀ ଗୁଣ, ଏହି ରୋଗକୁ କରେ ଦୂର। ସ୍ୱାସ୍ଥ୍ୟକୁ ସମ୍ପଦ ବୋଲି କୁହାଯାଏ। ସୁସ୍ଥ ଶରୀର ପାଇଁ ବିଭିନ୍ନ ପ୍ରକାର ପ୍ରୋଟିନ୍ଯୁକ୍ତ ଖାଦ୍ୟର ଆବଶ୍ୟକତା ରହିଛି। ସେହିସବୁ ମଧ୍ୟରୁ କଖାରୁ ଅନ୍ୟତମ। କଖାରୁକୁ ବ୍ୟବହାର କରି ଅନେକ ପ୍ରକାର ଖାଦ୍ୟ ପ୍ରସ୍ତୁତ କରାଯାଏ, କିନ୍ତୁ ବିଶେଷ ଭାବେ କଖାରୁକୁ ଡାଲମାରେ ବ୍ୟବହାର କରାଯାଇଥାଏ। କଖାରୁରେ ଅନେକ ଭିଟାମିନ୍ ଭରପୂର ମାତ୍ରାରେ ରହିଛି। ଏହା ଯେତିକି ସ୍ୱାଦିଷ୍ଟ, ସ୍ୱାସ୍ଥ୍ୟ ପାଇଁ ମଧ୍ୟ ସେତିକି ଲାଭଦାୟକ ହୋଇଥାଏ, ଯାହା ବିଭିନ୍ନ ରୋଗରୁ ଉପଶମ ଦେଇଥାଏ। କଖାରୁ calorie, protein, carbohydrate, iron, fibre, sodium ଏବଂ ଫୋଲେଟ୍ ଭଳି ପୁଷ୍ଟିକର ତତ୍ତ୍ୱରେ ଭରପୂର। ଏହା ବ୍ୟତୀତ ଏଥିରେ ଭିଟାମିନ୍ ସି, ଭିଟାମିନ୍ ଇର ଗୁଣ ମଧ୍ୟ ମିଳିଥାଏ। କଖାରୁରେ anti diabetic, anti oxidant, anti carcinogenic ଏବଂ ଆଣ୍ଟି ଇନଫ୍ଲେମାଟୋରୀ ଗୁଣ ମଧ୍ୟ ମିଳିଥାଏ। ଏଥିରେ ଥିବା ଲାଭକାରୀ ଗୁଣ ଯୋଗୁଁ ଏହା ପେଟଜନିତ ସମସ୍ୟାଠାରୁ ଆରମ୍ଭ କରି ହାର୍ଟ ଜନିତ ସମସ୍ୟା ଏବଂ କେଶଜନିତ ସମସ୍ୟାଠାରୁ ଦୂରରେ ରଖିଥାଏ। ତେବେ ଆସନ୍ତୁ କଖାରୁର ଲାଭକାରୀ ଗୁଣ ସମ୍ପର୍କରେ ଜଣିବା। କଖାରୁ ମଞ୍ଜି ହାର୍ଟ ଏବଂ ରକ୍ତଚାପ ରୋଗୀଙ୍କ ପାଇଁ ଲାଭଦାୟକ ହୋଇଥାଏ। କଖାରୁ ମଞ୍ଜିରେ ମ୍ୟାଗ୍ନେସିୟମ ଏବଂ ଓମେଗା 3 ଫ୍ୟାଟି ଏସିଡ୍ ଭରପୂର ମାତ୍ରାରେ ଥାଏ, ଯାହା ଖରାପ କୋଲେଷ୍ଟ୍ରଲ କମ୍ କରି ଭଲ କୋଲେଷ୍ଟ୍ରଲ ବୃଦ୍ଧି କରିଥାଏ, ଯାହା ରକ୍ତଚାପକୁ ନିୟନ୍ତ୍ରଣ କରିବା ସହ ହାର୍ଟ ଜନିତ ସମସ୍ୟାର ଆଶଙ୍କାକୁ କମ୍ କରିଥାଏ। ଖାସ୍ କରି ପୁରୁଷମାନଙ୍କ ପାଇଁ କଖାରୁ ମଞ୍ଜି ଲାଭଦାୟକ ହୋଇଥାଏ। ଏଥିରେ ଜିଙ୍କ ଭରପୂର ମାତ୍ରାରେ ଥିବାରୁ ପ୍ରୋଷ୍ଟେଟ୍ ଭଳି ସମସ୍ୟା ରୋକିବାରେ ସହାୟକ କରେ। ଯଦି ଆପଣ ଅନିଦ୍ରା ରହୁଛନ୍ତି, ତେବେ ଏଥିପାଇଁ କଖାରୁ ମଞ୍ଜି ବେଷ୍ଟ ହୋଇଥାଏ। ଏଥିରେ ଟ୍ରିପ୍ଟୋଫାନ୍ ନାମକ ଏକ ଆମିନୋ ଏସିଡ୍ ଥାଏ, ଯାହା ଶରୀରର ସେରୋଟୋନିନ୍ ଏବଂ ମେଲାଟୋନିନ୍ ଉତ୍ପାଦନ କରିବାରେ ସାହାଯ୍ୟ କରେ। ଏହି ହରମୋନ୍ ମନକୁ ଶାନ୍ତ କରିଥାଏ ଏବଂ ଗଭୀର ଆରାମଦାୟକ ନିଦକୁ ପ୍ରୋତ୍ସାହିତ କରିଥାଏ। ଏଥିରେ ଥିବା ଭିଟାମିନ୍ ଇ ଏବଂ ଜିଙ୍କ ଥିବାରୁ ଏହା ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ମଜବୁତ କରି ରଖିଥାଏ। ଏହାକୁ ଖାଇବା ଦ୍ୱାରା ପାଚନ କ୍ରିୟାରେ ଉନ୍ନତି ଆଣିବା ସହ କୋଷ୍ଠକାଠିନ୍ୟ ଭଳି ସମସ୍ୟାରୁ ଆରାମ ଦେଇଥାଏ। କଖାରୁ ମଞ୍ଜି ଡାଇବେଟିସ୍ ରୋଗୀଙ୍କ ପାଇଁ ପ୍ରଭାବଶାଳୀ। ସୁଗାର ଲେଭେଲକୁ ନିୟନ୍ତ୍ରଣ କରି ରଖିବାର ଏହା ଏକ ଭଲ ବିକଳ୍ପ। ଖାସ୍ କରି ଟାଇପ୍ 2 ମଧୁମେହ ରୋଗୀଙ୍କ ପାଇଁ ଏହା ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଏ। କ୍ୟାଲସିୟମ ଏବଂ ମ୍ୟାଗ୍ନେସିୟମର ଏକ ଭଲ ଉତ୍ସ ହୋଇଥିବାରୁ ଏହା ହାଡ଼ର ଘନତ୍ୱ ବୃଦ୍ଧି କରିବାରେ ସାହାଯ୍ୟ କରେ। ଏଥିରେ ଥିବା ଆମିନୋ ଏସିଡ୍ କୁକୁରବିଟାସିନ୍ କେଶ ଝଡ଼ିବାକୁ ରୋକିବାରେ ସାହାଯ୍ୟ କରେ। ଯଦି ଏହିସବୁ ସମସ୍ୟା ଆପଣଙ୍କର ରହିଛି, ତେବେ କଖାରୁ ମଞ୍ଜି ନିଶ୍ଚୟ ଆପଣଙ୍କ ଦୈନନ୍ଦିନ ଜୀବନରେ ସାମିଲ କରନ୍ତୁ। ବ୍ୟୁରୋ ରିପୋର୍ଟ, ଆପଣଙ୍କ ଖବର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।